ମୋଦି ସାଙ୍ଗିଆ ମାନହାନୀ ମାମଲା। ଆଜି ରାହୁଲ ଗାନ୍ଧୀଙ୍କର ରିଭ୍ୟୁ ପିଟିସନ ଆବେଦନ ଉପରେ ଶୁଣାଣି କରିବେ ଗୁଜରାଟ ହାଇକୋର୍ଟ। ତଳ କୋର୍ଟଙ୍କ ଦ୍ୱାରା ଦୋଷୀ ରାହୁଲ ଗାନ୍ଧୀଙ୍କ ଉପରେ ରାୟ ଆସିବ। ଦଣ୍ଡାଦେଶ ଉପରେ ରହିତାଦେଶ ପାଇଁ ହାଇକୋର୍ଟ ଯାଇଥିଲେ ରାହୁଲ। ପୂର୍ବରୁ କୋର୍ଟ ଏହି ମାମଲାରେ ରାହୁଲ ଗାନ୍ଧୀଙ୍କୁ ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ମନା କରିଦେଇଥିଲେ ଏବଂ ତାଙ୍କ ଆବେଦନକୁ ସଂରକ୍ଷିତ ରଖିଥିଲେ। ଯଦି କୋର୍ଟ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କରନ୍ତି, ତେବେ ରାହୁଲଙ୍କର ଅଯୋଗ୍ୟତା ପ୍ରତ୍ୟାହାର ହୋଇପାରେ। ସେହିଭଳି ଯଦି ତାଙ୍କର ନିଲମ୍ବନ ସ୍ଥଗିତ ନ ହୁଏ, ତେବେ ଗୁଜରାଟ ହାଇକୋର୍ଟର ଏକ ଉଚ୍ଚ ବେଞ୍ଚରେ ରାହୁଲ ଗାନ୍ଧୀଙ୍କ ନିକଟରେ ଆବେଦନ କରିବାର ବିକଳ୍ପ ରହିବ ବୋଲି ଜଣାପଡ଼ିଛି। ଗତ 13 ଏପ୍ରିଲ 2019ରେ କର୍ଣ୍ଣାଟକ କୋଲାରରେ ମୋଦି ସାଙ୍ଗିଆକୁ ନେଇ ରାହୁଲଙ୍କର ବିବାଦୀୟ ବୟାନ ପରେ ଆଇପିସିର ଧାରା 499, 500 ଏବଂ 504 ଅନୁସାରେ ମାମଲା ରୁଜୁ ହୋଇଥିଲା। ଗତ 23 ମାର୍ଚ୍ଚରେ ମାନହାନୀ ମାମଲାରେ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ ସିଜେଏମ୍ କୋର୍ଟ। କୋର୍ଟଙ୍କ ରାୟ ପରେ ଗତ 24 ମାର୍ଚ୍ଚରେ ସାଂସଦ ପଦ ହରାଇଥିଲେ ରାହୁଲ ଗାନ୍ଧୀ।